ମନ୍ଦିରା କାଳୀ ପୂଜା ଉପଲକ୍ଷେ ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟି ଦେଉଛି ସେ ଅନୁଷ୍ଠାନର ଯେଉଁ ନାଟକ ସାରା ଓଡ଼ିଶା ଯାତ୍ରା ମାର୍କେଟ ନମ୍ବର 1ରେ ଭାଇରାଲ ହେଇଛି, ସେଇ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତେଣୁ ନନ୍ଦିରାରେ ଫ୍ରି ଶୋ ଯାତ୍ରା, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ମେଳା ଉପଭୋଗ କରନ୍ତୁ। ତେଣୁ ଆଜି ଯାହା ହଉ ସ୍ୱର୍ଣ୍ଣମହଲର ତୃତୀୟ ରାତ୍ରିରେ ଆମର ମେସରେ ହରିଆ ନନା ଅଛନ୍ତି, ଯିଏକି ଯାତ୍ରା ଜଗତର ଜଣେ ବହୁ ପରିଚିତ ରୋଷେୟା, ସୁନାମଧନ୍ୟ ରୋଷେୟା। ତେଣୁ ଆଜି ପଚାରି ବୁଝିବା, ଆଜି ବାର ରବିବାର, ରବିବାର ନନା ଆଜି କ'ଣ କେମିତି କ'ଣ ଆଇଟମ୍ କରିଛନ୍ତି ଏବଂ କିଏ କେମିତି ଖାଉଛନ୍ତି। କାର୍ତ୍ତିକ ମାସ, କିଏ ସାଧା ଅଛନ୍ତି, କିଏ ଆଇଁଷ ଅଛନ୍ତି, ସବୁ ଲୋକ ତ ସମାନ ନୁହେଁ। ତ ନନାଙ୍କୁ ପଚାରି ବୁଝିବା। ନନା, ଆମର ବିମଲ ନିବାସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହଁ। ହଁ।
ତେଣୁ ଆଜି ରବିବାର, ରବିବାରରେ କ'ଣ କେମିତି ସବୁ ପ୍ରିପାରେସନ ହେଇଛି?
ହଁ। ଆମର ମାଛ ଫ୍ରାଏ ହେଇଛି ଗୋଟେ, ଫୁଲକୋବି ଆଳୁ ଭଣ୍ଡା ସେ ଗୋଟେ ତରକାରୀ ହେଇଛି, ଆଳୁ ଭର୍ତ୍ତା ହେଇଛି, ମୂଳା ଭଜା ହେଇଛି, ଆଉ ଗୋଟେ ଘାଟ ଏଠି ଗୋଟେ ପୋଇ ଡଙ୍କ ପଡ଼ିକି ସିଏ ହେଇଛି ଏଇଟା। ଆଉ ଏରକମ ସବୁ ଆଇଟମ ହେଇଛି। ଆଉ
ଆମର ଯାହା ହଉ ଭାତ ହେଇଛି, ଡାଲି, ମାଛ ଝୋଳ, ଫୁଲକୋବି ଆଳୁ ତରକାରୀ ହେଇଛି, ଆଳୁ ଭର୍ତ୍ତା ହେଇଛି, ମୂଳା ଭଜା ହେଇଛି, ପୋଇ ଆଳୁ ପଡ଼ିକି ସେ ଗୋଟେ ତରକାରୀ ହେଇଛି। ଯେଉଁମାନେ ସାଧା ଅଛନ୍ତି ତାଙ୍କର ବିନା ପିଆଜ ରସୁଣ ସାଧା, ଆଇଁଷ ବାଲା ଆଇଁଷ ଖାଇବେ। ଯାହା ହଉ ହରିଆ ନନା ହେଉଛନ୍ତି ଯାତ୍ରା ଜଣେ ସୁପରିଚିତ ଏ। ତେଣୁ ଯେଉଁମାନେ ଖାଉଛନ୍ତି ଆମେ ପଚାରିକି ବୁଝିବା କ'ଣ କେମିତି ଖାଇବା, ସେ ନନାଙ୍କର ରୋଷେଇ ଭଲ କି ନାହିଁ। ତେଣୁ ପଚାରିବା ଯେଉଁମାନେ ଆମର ଖାଦ୍ୟ ଇଏରେ ଅଛନ୍ତି, ଦେଖିବା କୋଉମାନେ। ଆମର ଇଏ ହେଉଛନ୍ତି ଆମ ଅନୁଷ୍ଠାନର ଡ୍ରାଇଭର ଭାଇ ଜଣେ, ଯାତ୍ରା ଜଗତରେ ବହୁତ ଦିନର ପରିଚିତ ଡ୍ରାଇଭର ଭାଇ।
ଆଁ ନା କଣ କହିଲେନି?
ତେଣୁ ତାଙ୍କୁ ପଚାରି ବୁଝିବା କେମିତି କ'ଣ ସ୍ୱର୍ଣ୍ଣମହଲ ମେସରେ।
ଏଇରକମ ତରକାରୀ ଗୁଡ଼ା ଏଇରକମ ଯେତେବେଳେ
ଆଚ୍ଛା ଭାଇ, ତମ ନାଁଟା କ'ଣ କହିଲେ?
ମୋ ନାଁ ପ୍ରମୋଦ କୁମାର ପରିଡ଼ା, ଡାକନ୍ତି ଗାଣ୍ଡୁଆ।
ଯାହାର
ଗାଣ୍ଡୁଆ ବୋଲି ସମସ୍ତେ ପରିଚିତ, ସମସ୍ତେ ଜାଣିଛନ୍ତି। ସଚିଦାନନ୍ଦ ପାଟିରେ ଗାଣ୍ଡୁଆ ଭାଇ ବହୁ ଦିନ 15 ବର୍ଷର ଡ୍ରାଇଭର, ତେଣୁ ସ୍ୱର୍ଣ୍ଣମହଲରେ 3 ବର୍ଷ ହେଲାଣି ଅଛନ୍ତି।
ମାଛଟା ମୁଁ ଆଣି ଗାଣ୍ଡିରେ ପୁରେଇ ନେଇ
ଆଚ୍ଛା, ଏଇ ଯୋଉ ଖାଇବା ହଉଛି, କ'ଣ ଇଏ ଖାଇବା ସବୁବେଳେ ଭଲ?
ମୁଁ ଏଇଠି ଅଛି, କହିଦବା କଥା ନନା ଆଜି ସାଧା ଆମର କରିବେ କି ଭଲ ମନ୍ଦ କରିବେ।
ସବୁବେଳେ ଆମର ଖାଇବା ଭଲ। ଆମର ଯୋଉ ରୋଷେଇଆ ଯେ ଅଛନ୍ତି ହରିୟାଣା, ଏକ ନମ୍ବର ଟପ୍ ରୋଷେଇ।
ସେଇଟା ତ ଆମେ ଜାଣିଛୁ।
12ଟା ବାଜିଲେ ଖାଇବା ଆରମ୍ଭ, ପୁଣି ରାତିରେ 9ଟାରୁ ଆରମ୍ଭ। ଖାଇବା ଏକ ନମ୍ବର, ଖାଇବାରେ କମ୍ପ୍ଲେନ୍ ନାହିଁ କି ହରିୟାଣାର କମ୍ପ୍ଲେନ୍ ନାହିଁ। ସେ ତାର ଭଲ ମନ୍ଦ ଯାହା ସେ ଡ୍ରାଇଭରଙ୍କୁ ଦେବା କଥା ଦଉଛି, ଷ୍ଟେଜ୍ ବାଇ ଷ୍ଟେଜ୍ ଲୋକଙ୍କୁ ସେ ଦଉଛନ୍ତି। ଆଉ।
ଯାହା ହଉ, ଧନ୍ୟବାଦ। ଖାଇବା ବାବଦରେ କାହାର କିଛି କମ୍ପ୍ଲେନ୍ ନାହିଁ। ସ୍ୱର୍ଣ୍ଣମହଲର ମେସ୍ ସବୁବେଳେ ଖୋଲା, 24 ଘଣ୍ଟା, ସକାଳରୁ ସନ୍ଧ୍ୟା ଯାଏ। ତେଣୁ ଆମର ଖାଦ୍ୟ ବିଭାଗର ଜଣେ ଅଛନ୍ତି ଖାଦ୍ୟ ମନ୍ତ୍ରୀ ଗୋପାଳ ବାବୁ, ତାଙ୍କଠୁ ଟିକେ ବୁଝିବା କ'ଣ କେମିତି। ଆଚ୍ଛା
ରୁହ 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 ଟିକେ ଭାଇ, ମଜା ରୁହ।
ଗୋପାଳ ବାବୁ, ତମେ ବହୁ ଲୋକଙ୍କର ଖାଇବା ନଉଛ, ମିନିମମ୍ ଯୋଉ 15-17 ଜଣ କଳାକାର ଅଛନ୍ତି, 15-17 ଜଣ କଳାକାରଙ୍କର ଖାଇବା ନଉଛ। ତେଣୁ ପଦେ କହିବ ଯେ କୋଉ କଳାକାରଙ୍କର କେମିତି ଖାଇବା ଯାଉଛି ଆଉ କଳାକାର ଭାଇମାନେ ତମ ଉପରେ କେତେ ଶାନ୍ତି ଅଛନ୍ତି, ତମେ ଯେହେତୁ ତାଙ୍କୁ ଏତେ ସାହାଯ୍ୟ କରୁଛ।
ତମେ ନେଲ ରୁହ, ଖାଇବା ନେଉଛି।
ହଁ, ପଚାରିଲେ କହିବି ନା।
ଇଏ ହେଉଛନ୍ତି ଆମର ହରିଆ ନନାଙ୍କ ସାଥିରେ ସାଇଟ୍ ନନା, ପୀତାମ୍ବର ନନା। ତ ନନାଙ୍କୁ ପଚାରି ଆଜି କେତେ କିଲୋ ମାଛ ଆସିଥିଲା ଏବଂ ମାଛ ଯୋଉ ଭଜା ହଉଛି ଲୋକ କ'ଣ କେମିତି ଶାନ୍ତି ଅଛନ୍ତି। ଆଚ୍ଛା ନନା, ମାଛ କେତେ କିଲୋ ଭଳିଆ ତଥାପି ଆସୁଛି ମେସରେ?
ହଁ, 18 କିଲୋ 20 କିଲୋ।
18-20 କିଲୋ, ଯାହାହେଲେ ତା ଭିତରେ ସାଧା ଅଛନ୍ତି। ତେଣୁ ଯାହା ହଉ ନନା ଛାଣୁଛନ୍ତି, ଟିକେ ନନାଙ୍କୁ ଦେଖାଅ। ଆଉ ଜଣେ ବି ଆମର ଅଛନ୍ତି ମେସରେ, ବାବୁଲା ଭାଇ, ଯିଏକି ମେସର ଆଉ ଜଣେ ସହଜ ଭାଇ। ତେଣୁ ପଚାରିବା ବାବୁଲା ଭାଇଙ୍କୁ। ଆଚ୍ଛା ବାବୁଲା ଭାଇ, ହରିଆ ନନା ସାଥିରେ କାମ କରିକି ତମେ କେତେ ଖୁସି ଅଛ?
ଆଜ୍ଞା। ଯାହା ବି ଯୋଉ ଖୁସି ଅଛୁ, ଯୋଉ ବାଟେ ଯାହା କରି ଖୁସି ଅଛି, କିନ୍ତୁ ଆମର ଯୋଉ ଏଠି ଯୋଉ ଆଇଟମର ଯେତିକି ଜିନିଷ ହଉଛି, ଏଠି ଦରକାର ହଉଛି 5-6 ଜଣ ଲୋକ ଦରକାର। ଏଠି ସ୍ୱର୍ଣ୍ଣମହଲ ଯୋଉମାନେ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ କେବଳ ଚାହୁଁଛନ୍ତି ଆମେ କେମିତି 11ଟା ପୂର୍ବରୁ ଆମେ ଖାଇମୁ। ଆଉ ଆମର ଯୋଉ ଟିଫିନ ଯୋଉ ହଉଛି ଗୋପାଳ ବାବୁ, ସିଏ ତାର ଟିଫିନ ନେବାର ବ୍ୟସ୍ତ। ଯେଝା କାମ ଯେଝା ଲାଗିଛ ଏଇଆ ଆଉ।
ଯାହା ହଉ, ଧନ୍ୟବାଦ। ସ୍ୱର୍ଣ୍ଣମହଲରେ ଆଉ ଜଣେ ଭାଇ ଆମର ଅଛନ୍ତି, ସମସ୍ତେ ଯାତ୍ରା ଜଗତରେ ଫୁଲ ବୋଲି ଜାଣିଛନ୍ତି, ଯିଏକି ଲେଡିଜ କେୟାର ଟେକର ଅଛନ୍ତି। ତେଣୁ ତାଙ୍କୁ ବୋଧେ ଆମେ ପଚାରିବା। ଆଚ୍ଛା, ତମେ କେତେ ଜଣ ଝିଅଙ୍କର ଖାଇବା ନଉଛ?
ମୁଁ 9 ଜଣଙ୍କ ଝିଅ ନଉଛି ଖାଇବା।
9 ଜଣ। 9 ଜଣ, କେତେ ଜଣ ଆଇଁଷ, କେତେ ଜଣ ସାଧା?
ଜଣେ ସାଧା ଆଉ 8 ଜଣ ଆଇଁଷ।
ହେଲେ ହରିଆ ନନା ଯୋଉ ରୋଷେଇ କରୁଛନ୍ତି ସ୍ୱର୍ଣ୍ଣମହଲରେ, ଯେତିକି ଝିଅ ଅଛନ୍ତି ସମସ୍ତେ ଶାନ୍ତି ତ? ନା ନନାଙ୍କର ଭଲ ରୋଷେଇ ହଉନି ବୋଲି କେହି କେବେ କହିଲେଣି କି?
ସବୁ ଶାନ୍ତି। ନନା ଭଲ ଶାନ୍ତି କରୁଛି।
ଶାନ୍ତି କରୁଛନ୍ତି ନନା?
ନନା।
ତ ନନାକୁ ପିଲାମାନେ ଶାନ୍ତି କରିପାରୁନାହାନ୍ତି।
ନନା ରୋଷେଇ କରୁଛି ଏମିତି ପୁରୀ ଜଗନ୍ନାଥ ଭଳିଆ।
ଓକେ, ସେଇଟା ଦରକାର। ଧନ୍ୟବାଦ। ଯାହା ହଉ, ଆମର ସ୍ୱର୍ଣ୍ଣମହଲର ରୋଷେଇ। ଆଉ ଜଣେ ଆମର ଅଛନ୍ତି, ଯିଏକି ଆମର ପ୍ରଚାର ଗାଡ଼ି ଡ୍ରାଇଭର ଭାଇ ଜଣେ ବାବା, ସେ ମଧ୍ୟ ଯାହା ହଉ ମେସରେ ଆଜି ଫ୍ରି ସେଲ୍ ନାଚ ବୋଲି ସହଯୋଗ କରୁଛନ୍ତି, ଖାଦ୍ୟ ବଢ଼ା ବଢ଼ି ରୋଷେଇରେ ସହଯୋଗ କରୁଛନ୍ତି। ଯାହା ହଉ, ଟିକେ ବାବାଙ୍କୁ ଟିକେ ଭଲରେ ଟିକେ ଫୋକସ୍ କର। ଧନ୍ୟବାଦ। ଜୟ ଯାତ୍ରା, ଜୟ ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ଜୟ କଳା।